ବ୍ରହ୍ମପୁରରେ ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଅଧିକ କଥା ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଜି ସବୁଠି ଗୁଞ୍ଜରିତ ହେଉଛି ଇଣ୍ଡିଆ ଇଣ୍ଡିଆ, କାରଣ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ଟିମ୍ ଇଣ୍ଡିଆ ବନାମ ସାଉଥ ଆଫ୍ରିକା ମଧ୍ୟରେ। କିଏ ଆଗକୁ ମାଡ଼ିଯିବ ତା ଉପରେ ସମସ୍ତଙ୍କର ନଜର। ବିଶେଷ କରି ଆମେ ଦେଖୁଛେ ଯେ ମେଡିକାଲ କଲେଜର ଯେଉଁ ଖେଳ ପଡ଼ିଆ ଅଛି, ଏଠି ବିଭିନ୍ନ କ୍ରିକେଟ ଟିମ୍ ପକ୍ଷରୁ ବର୍ତ୍ତମାନ ଖେଳା ଯାଉଛି, ଆଉ ସେମାନେ ସମସ୍ତେ ଆଜିର ମ୍ୟାଚ୍ ଗୁଡ଼ିକୁ ସେମାନେ ଟିମ୍ ଇଣ୍ଡିଆ ଉଦ୍ଦେଶ୍ୟରେ ଡେଡିକେଟ୍ କରୁଛନ୍ତି, କାରଣ ଆଜି ସମସ୍ତଙ୍କର ନଜର ରହିଛି ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ, କିଏ ଜିତିବ, କିଏ ବାଜି ମାରିନେବ। କାରଣ ସମସ୍ତେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ପୂର୍ବରୁ ଯେମିତି ଦୁଇଟି ମ୍ୟାଚ୍ ଜିତି ସାରିଛି, ଆଜିର ମ୍ୟାଚ୍ରେ ମଧ୍ୟ ସେ ବିଜୟ ଲାଭ କରିବ ଆଉ ଆଗକୁ ତାର ଗାଡ଼ିକୁ ମାଡ଼ି ଚାଲିବ, ଗାଡ଼ି ତାର ମାଡ଼ି ଚାଲିବ। India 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 India. ଆଜିର ମ୍ୟାଚଟା କେମିତି ଆପଣ ଏନ୍ଜୟ କରିବେ, କେମିତି ଆପଣ ମାଇଣ୍ଡ ମେକଅପ୍ କରିଛନ୍ତି?
ଆଜି ତ ବେସିକାଲି ସଣ୍ଡେ ଅଛି, ଆଜି ହଲିଡେଟା ବହୁତ ଭଲ ଭାବେ ଯିବ, ଯେହେତୁ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ବହୁତ ଜବରଦସ୍ତ ଯିବ, ବହୁତ ଭଲ ଭାବେ ସେଲିବ୍ରେସନ୍ କରୁ ସବୁ।
ଓକେ, ତ ଆଜି କ'ଣ ଆପଣ ଆଶା କରୁଛନ୍ତି ଯେତେବେଳେ ଟସ୍ କଥା ଯେତେବେଳେ ଉଠୁଛି? କାରଣ ଅନେକ ସମୟରେ ଆମେ ଦେଖୁଛେ ଯେ ଟସ୍ଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥାଏ, ଯେ ଯିଏ ଜିତେ ସେ ତାକୁ ନିର୍ଣ୍ଣୟ ନେବାକୁ ପଡ଼ିଥାଏ ଯେ ସେ ବ୍ୟାଟିଂ କରିବ କିମ୍ବା ବୋଲିଂ କରିବ। ତ କ'ଣ ଭାବୁଛନ୍ତି ଆଜି ଟିମ୍ ଇଣ୍ଡିଆ ଯଦି ଟସ୍ ଜିତେ?
ଆଜି ଯାହାକି ଆମର ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ପର୍ଥ ଗ୍ରାଉଣ୍ଡରେ ଅଛି, ମୁଁ ଆଶା କରୁଛି ଏହା ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଧିକ ସହାୟକ ହେବ।
ସହାୟକ ହବ। ତ ତାର ଅର୍ଥ ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତାହେଲେ
ବ୍ୟାଟିଂର ନିଷ୍ପତ୍ତି ନେବ, ପ୍ରଥମେ ବ୍ୟାଟିଂ କରିବ, କାହିଁକି ନା ଇଣ୍ଡିଆ ଯେହେତୁ ଦୁଇଟା ମ୍ୟାଚ୍ ଅଲରେଡ଼ି ଜିତି ସାରିଛି, ଇଣ୍ଡିଆ ଟିମ୍ର ଆଶା ଆଉ ବିଶ୍ୱାସ ବଢ଼ିଯାଇଛି, କନଫିଡେଣ୍ଟ ବହୁତ ହାଇ ଲେଭେଲ୍ ଅଛି।
ପ୍ରଥମେ ବ୍ୟାଟିଂ କରିବା ଦରକାର। ବଢିଯାଇଛି। କିନ୍ତୁ ଅନ୍ୟପଟେ ସାଉଥ ଆଫ୍ରିକା କଥା ଯଦି କହିବା, ସିଏ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ସିଏ ମଧ୍ୟ ଗୋଟେ ଦମଦାର ଟିମ୍ ବୋଲି କହିଲେ ଭୁଲ ହେବନି, ଶକ୍ତିଶାଳୀ ଟିମ୍ କହିଲେ ଭୁଲ ହେବନି। ତାଙ୍କର ମଧ୍ୟ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ବୋଲର୍ସ ମଧ୍ୟ ଅଛନ୍ତି। ତାକୁ କେମିତି ଟିମ୍ ଇଣ୍ଡିଆ ଚେକ୍ ଦେବ?
ଟିମ୍ ଇଣ୍ଡିଆ ଏବେ ଯାହା ଦେଖୁଛନ୍ତି ଆପଣମାନେ, ମାନେ ବଲିଂରେ ଟିକେ ଇଣ୍ଡିଆ ଟିକେ ଲୁଜ୍ ଅଛି, ବଟ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର ଫର୍ମ ଅଟୋମେଟିକଲି। ଏବେ ରୋହିତ ଶର୍ମା ଦେଖନ୍ତୁ, ପ୍ରିଭିୟସ୍ ମ୍ୟାଚ୍ରେ 50 ମାରିଛନ୍ତି। ବିରାଟ କୋହଲି କଣ୍ଟିନ୍ୟୁଅସଲି ସିଏ ଦୁଇଟା ଅର୍ଦ୍ଧଶତକ ମାରିଛନ୍ତି ଏବେ।
ମାନେ ମାଡ଼ି ଚାଲିଛନ୍ତି,
ହଁ, ସୂର୍ଯ୍ୟକୁମାର ଯାଦବ ବି ବହୁତ ବଢ଼ିଆ ଫର୍ମ ଅଛନ୍ତି। ତ ଆମେ ଭାବୁଛୁ ଇଣ୍ଡିଆ ଯେହେତୁ ବଲିଂରେ ଟିକେ ଲୁଜ୍ ଅଛି, ବଟ୍ ବ୍ୟାଟିଂରେ ସିଓର ବିଟ୍ କରିବ ସାଉଥ ଆଫ୍ରିକାକୁ। ବ୍ୟାଟିଂଟା ଆମର ଆଜି ପାୱାର ରହିବ।
ପାୱାର ରହିବ,
ଆଜି ରହିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, କାହିଁକିନା ସାଉଥ ଆଫ୍ରିକା ଟିମ୍ ଭଳି ତାଙ୍କୁ ଆଜିର ପ୍ରଦର୍ଶନ ବହୁତ ଭଲସେ କରିବାକୁ ପଡ଼ିବ ଉଭୟ ବ୍ୟାଟିଂ ଆଉ ବୋଲିଂରୁ। କାହିଁକିନା ବ୍ୟାଟିଂ ତ ଆମେ ଦେଖି ସାରିଲେଣି କି ସମସ୍ତଙ୍କ ଫର୍ମ ଧୀରେ ଧୀରେ ଫେରି ଆସୁଛି। ବୋଲିଂ ଆଟାକକୁ ଆମକୁ ଜଗିବାକୁ ପଡ଼ିବ। ଆଉ ଆଜିର ଟସ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ଆଉ ସେଇ ଟସ୍ ଯଦି ଇଣ୍ଡିଆ ଜିତିଯାଏ, ତାହେଲେ 60 to 70% match ଜିତିବାର ସମ୍ଭାବନା ବହୁତ ଅଛି।
ନିଶ୍ଚିତ ଭାବେ ଆମେ ଆଶା କରିବା ଟିମ୍ ଇଣ୍ଡିଆ ପୁଣି ଥରେ ଜିତିବ, ଅର୍ଥାତ୍ ଲଗାତାର ଭାବେ ତାର ତୃତୀୟ ମ୍ୟାଚ୍ ଜିତିବ। ଏହା ହିଁ ଆମ ସମସ୍ତଙ୍କର ଆଶା। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।